ଚନ୍ଦ୍ରକୁ ଯିବ ଆଇଫୋନ୍। ଏଣିକି ସ୍ମାର୍ଟଫୋନରେ ରେକର୍ଡ ହେବ ମହାକାଶ। ଏନେଇ ନାସା କଲା ବଡ଼ ଘୋଷଣା। ମହାକାଶର ଫଟୋ ଉଠାଇବା ସହ ଭିଡିଓ କରିବେ ମହାକାଶଚାରୀ। ଚନ୍ଦ୍ରକୁ ଯାତ୍ରା କରୁଥିବା ମହାକାଶଚାରୀମାନେ ଏବେ ନିଜ ସହିତ ଆଇଫୋନ୍ ନେଇପାରିବେ। ଆମେରିକାର ମହାକାଶ ସଂସ୍ଥା ନାସା ଏବେ ମହାକାଶଚାରୀମାନଙ୍କୁ ଆଇଫୋନ୍ ଏବଂ ଅନ୍ୟାନ୍ୟ ଆଧୁନିକ ସ୍ମାର୍ଟଫୋନ୍ ବହନ କରିବାକୁ ଅନୁମତି ଦେଇଛି। ନାସା ପ୍ରଶାସକ ଜେରେଡ ଆଇଜାକମ୍ୟାନ୍ କହିଛନ୍ତି, କ୍ରିଉ 12 ଓ ଆର୍ଟେମିସ୍ 2 ମିଶନରେ ଯାତ୍ରା କରୁଥିବା ମହାକାଶଚାରୀମାନେ ସେମାନଙ୍କ ଫୋନ୍ ନିଜ ସହିତ ନେଇପାରିବେ। ଏଗୁଡ଼ିକୁ ମହାକାଶରେ ଫଟୋ ଉଠାଇବା, ସେମାନଙ୍କ ପରିବାର ସହିତ ସଂଯୁକ୍ତ ରଖିବା ଏବଂ ଅନ୍ୟମାନଙ୍କ ସହିତ ମହାକାଶର ଫଟୋ ଏବଂ ଭିଡିଓ ସେୟାର କରିବା ପାଇଁ ବ୍ୟବହାର ହୋଇପାରିବ। ହେଲେ ଏବେ ପର୍ଯ୍ୟନ୍ତ ମହାକାଶଚାରୀମାନଙ୍କୁ ମହାକାଶରେ ବ୍ୟକ୍ତିଗତ ଫୋନ୍ ନେବାକୁ ଅନୁମତି ନଥିଲା। ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ମହାକାଶଚାରୀମାନେ ଇମେଲ, ମେସେଜିଂ ଏବଂ ଭିଡିଓ କଲିଂ ପାଇଁ ଲାପଟପ୍ ବ୍ୟବହାର କରନ୍ତି। ସୁରକ୍ଷା, ସ୍ଥାୟିତ୍ୱ ଏବଂ ସୁରକ୍ଷା ସମ୍ପର୍କରେ ଚିନ୍ତା ଯୋଗୁଁ ପୂର୍ବରୁ ମହାକାଶରେ ଫୋନ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ନାସା ଏବେ ଏହି ନିୟମକୁ ପରିବର୍ତ୍ତନ କରିଛି। କେବଳ ଏତିକି ନୁହେଁ, ଆଇଜାକମ୍ୟାନ୍ କହିଛନ୍ତି, ପୁରୁଣା ନିୟମଗୁଡ଼ିକର ପୁନର୍ବିଚାର କରାଯାଇଛି। ଏହି ନିଷ୍ପତ୍ତିକୁ ନାସା ମଧ୍ୟରେ ଏକ ସାଂସ୍କୃତିକ ପରିବର୍ତ୍ତନ ଭାବରେ ମଧ୍ୟ ଦେଖାଯାଉଛି। ଏଠାରେ ପୁରୁଣା ହୋଇଯାଇଥିବା କିମ୍ବା ଆଉ ପ୍ରାସଙ୍ଗିକ ନଥିବା ନିୟମଗୁଡ଼ିକର ସମୀକ୍ଷା କରାଯାଉଛି। ନାସା କହିଛି, ପରୀକ୍ଷଣ ପରେ ଏହା ମହାକାଶ ଯାତ୍ରାରେ ଫୋନ୍ ବ୍ୟବହାରକୁ ଅନୁମୋଦନ କରିଛି। ଏହି ଡିଭାଇସ୍ ଗୁଡ଼ିକ ସମସ୍ତ ସୁରକ୍ଷା ମାନଦଣ୍ଡ ପୂରଣ କରେ ଏବଂ ମହାକାଶଯାନ ସିଷ୍ଟମରେ ହସ୍ତକ୍ଷେପ କରିବ ନାହିଁ। ଏହା କ୍ରୁ 12 ଏବଂ ଆର୍ଟେମିସ୍ 2 ମିଶନରେ ମହାକାଶଚାରୀମାନଙ୍କ ପାଇଁ ସେମାନଙ୍କର ଫୋନ୍ ସାଙ୍ଗରେ ନେବାର ପଥ ପରିଷ୍କାର କରୁଛି। ନାସା ଏହା ମଧ୍ୟ ଚାହୁଁଛି, ମହାକାଶ ଏବଂ ଚନ୍ଦ୍ରକୁ ଯାତ୍ରା କରୁଥିବା ମହାକାଶଚାରୀମାନେ ସେମାନଙ୍କ ଅଭିଜ୍ଞତାକୁ ଭଲ ଭାବରେ ରେକର୍ଡ କରନ୍ତୁ ଏବଂ ଏହା ସହିତ ବ୍ୟକ୍ତିଗତ ସ୍ପର୍ଶ ସହିତ ବିଶ୍ୱ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ସ୍ମାର୍ଟଫୋନ୍ ସେମାନଙ୍କୁ ଏହି କାର୍ଯ୍ୟରେ ବିଶେଷ ଭାବରେ ସହାୟକ ହୋଇପାରିବ ବୋଲି ନାସା ପକ୍ଷରୁ କୁହାଯାଉଛି। Bureau report, Dharitri live. ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।